ମର୍ତ୍ତ୍ୟଲୋକେ ଚ ମାନବା ପାତାଳେ ନାଗଲୋକଶ୍ଚ ଶ୍ରୀଗୁରୁ ଗୋରକ୍ଷନାଥ ନମସ୍ତୁତେ। ମହାଯୋଗୀ ଗୁରୁ ଶିବ ଗୋରକ୍ଷନାଥଙ୍କ ଅଭୟ ପାଦ ପଦ୍ମରେ ଏ ଦାସାନୁଦାସର କୋଟି କୋଟି ପ୍ରଣାମ। ଜୟ ପ୍ରଭୁ ଗୋରଖନାଥ।
ବର୍ତ୍ତମାନ ଆମେ ଗୋରଖନାଥ ବାବା ଗୋରଖନାଥଙ୍କ ପୀଠରେ ଆସି ପହଞ୍ଚିଯାଇଛୁ, ଯାହା ଜଗତସିଂହପୁରରେ ସ୍ଥାପିତ। ବର୍ତ୍ତମାନ ବାବାଙ୍କର ଯାହା ଯାହା ମହିମା ଅଛି ଓ ବିଭୂତି ବିଷୟରେ ଜାଣିବା ଓ ବଟ ବୃକ୍ଷରେ ଯେଉଁ କପଡ଼ା ଆଉ ଯେଉଁ ଶଙ୍ଖା ବନ୍ଧାଯାଉଛି, ତା ବିଷୟରେ ବି ମାହାତ୍ମ୍ୟ ଆମେ ଜାଣିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଟୋଟାଲ ଭକ୍ତମାନଙ୍କ ଠାରୁ ସବୁ କଥା ଆମେ ଶୁଣିବା।
ମୋ ନାଁ ହେଉଛି ଆଲୋଚନା ମହାରାଜ।
ଆପଣ କୋଉଠୁ ଆସୁଛନ୍ତି?
ପାରାଦୀପରୁ ଆସିଛି।
କେତେବେଳେ ଘରୁ ବାହାରିଲେ ଆପଣ?
ଘରୁ ଆମେ 9ଟା ବେଳକୁ ବାହାରିକି ଆସିଛୁ।
ପହଞ୍ଚିଲେ?
ପହଞ୍ଚିଲୁ ଏବେ ସେ 10 ଆସିକି ପହଞ୍ଚିଲୁ, ଦର୍ଶନ କରୁଛୁ।
ବାବାଙ୍କର ଦର୍ଶନ ହେଇଗଲା?
ଆଜ୍ଞା।
କେମିତି ଦର୍ଶନ ହେଲା ବାବାଙ୍କର?
ବହୁତ ଭକ୍ତ ଅଛନ୍ତି, ଭିଡ଼ ବି ଅଛି ବହୁତ, ଆଉ ବହୁତ ସୁନ୍ଦର ଜାଗା ବି ହେଇଛି।
ଆପଣ ଏଇ ଜାଗା ବିଷୟରେ ଆଗରୁ କିଛି ଜାଣିଥିଲେ?
ହଁ, ଜାଣିଥିଲି, କିନ୍ତୁ ଲକଡାଉନ ସମୟରେ ଆସିଲି, କିନ୍ତୁ ଦର୍ଶନ ପାଇନଥିଲି। ଏବେ ସେକେଣ୍ଡ।
ଏବେ ଆପଣଙ୍କୁ ଦର୍ଶନ ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଏତେ ସୁନ୍ଦର ଜାଗା ବି କେବେ ଦେଖିନଥିଲି, ଆସିନଥିଲି, ଶୁଣିଥିଲି, ଆଉ ବହୁତ ଖୁସି ଲାଗୁଛି।
ଆଉ ବିଭୂତି, ବାବାଙ୍କର ବିଭୂତି ତ ବହୁତ ଦେଇଥିବେ ଆପଣ?
ନାଇଁ, ମୁଁ ବିଭୂତି ଏପର୍ଯ୍ୟନ୍ତ ନେଇନି, କାହିଁକିନା ବହୁତ ଭିଡ଼ ଥିଲା। ସେଥିପାଇଁ ମୁଁ ଏବେ ବୁଲିକି ଦେଖୁଛି, ଗଲା ବେଳକୁ।
ସ୍ୱାଗତ କରୁଛି। ମୁଁ ଗୋରଖନାଥ ମହାପ୍ରଭୁଙ୍କ ସେବକ ଦିଲୀପ କୁମାର ପଣ୍ଡା।
ଆପଣ ଏବେ ମାନେ କ'ଣ କରୁଛନ୍ତି, କୋଉ ନିୟୋଜିତ ଅଛନ୍ତି?
ଗୋରଖନାଥ ମହାପ୍ରଭୁଙ୍କର ମାନେ ରାତ୍ର 4 ଘଟିକାରେ ଆସି ମହାପ୍ରଭୁଙ୍କୁ ମୁଁ ମହାସ୍ନାନ କରେ। ଯେଉଁ ମୁଖ ସିଂହାର ହେଉଛନ୍ତି ମହାପ୍ରଭୁ, ମହାସ୍ନାନ ବୋଇଲେ ଆପଣ ମୁଁ ବୁଝେଇ ଦେଉଛି। ମହାପ୍ରଭୁ ସ୍ୱରୂପ ହେଲା ଗାଦିବ୍ରହ୍ମ। ଗାଦିବ୍ରହ୍ମ ବିଭିନ୍ନ ତୀର୍ଥ ଜଳରାଶି, ଘୃତ, ମହୁ, କ୍ଷୀର, ଦହି ସର୍ବତ୍ର ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ମହାସ୍ନାନ ମାର୍ଜନା କରାଯାଏ। ତାପରେ ମୁଖ ସିଂହାର, ତାଙ୍କ ଚକ୍ଷୁ, ନାକ ଯେଉଁ ସିଂହାର ହୁଏ, ମୁଖ ସିଂହାର ମୁଁ କରେ। ମହାପ୍ରଭୁଙ୍କୁ ସେବା କରିବା ସମୟର ଅଲୌକିକ ଅନୁଭୂତି ମଧ୍ୟ ରହିଅଛି, ତାହା ଗଣମାଧ୍ୟମରେ ପ୍ରକାଶ କରିବା ଠିକ୍ ବୋଲି ମୁଁ ଅନୁଭବ କରୁନାହିଁ। ଯେମିତି ଜଣେ ମା ତା ପୁଅକୁ ସେବା କଲେ ଯତ୍ନର ସହିକରେ, ସେ ମା ପୁଅର ଅନୁଭୂତି ତାଙ୍କ ଭିତରେ ସୀମାବଦ୍ଧ ଥାଏ। ଗୋରଖନାଥ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାପ୍ତ ସମୟରେ ଆମେ ସେବା କରୁ, ସେତେବେଳେ ଆମେ ପୁତ୍ର ସଦୃଶ୍ୟ, ଯେମିତି ଗୋଟାଏ କୁଣ୍ଡ ଭିତରେ ଗୋଟେ କୁନି ପିଲାକୁ ମାନେ ଗାଧେଇ ଦିଅନ୍ତି ମା ମାନେ, ଆମର ଅନୁଭବ ଅନୁଭୂତି ସେଇଭଳି ହୁଏ। ଆଉ ମହାପ୍ରଭୁକୁ ବଡ଼ସିଂହାର ବେଶ କରି ଯେତେବେଳେ ସଜେଇ ଦେଇ ସାରୁ, ତାପରେ ଆମେ ହେଇଯାଉ ପୁଅ, ଆଉ ଆମ ପ୍ରଭୁ ହେଇଯାଏ ଜଗତ ପିତା, ବିଶ୍ୱ ପିତା, ଆମ ସଂସାରର ସମସ୍ତଙ୍କ ପିତା। ବାପା ହେଇ ତା ପାଦ ତଳେ ଆଣ୍ଠୁ ମାଡ଼ି ବସୁ। ଏ ହେଉଛି ମାନେ ସେବାର ଭାବାବେଗର କଥା।
ଆଜ୍ଞା, ଆମ ମନ୍ଦିର ଯୋଉଟା ପ୍ରସାଦ ରହୁଛି, କ'ଣ କ'ଣ ସବୁ ରହୁଛି ଟିକେ ସେଇ ବିଷୟରେ ଟିକେ।
ଗୋରଖନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପ୍ରସାଦ ସମ ପରିମାଣ ହୁଏନି। କେଉଁ ଦିନ ଖେଚୁଡ଼ି ପ୍ରସାଦ ହୁଏ, କେଉଁ ଦିନ ସାଧା ପ୍ରସାଦ ହୁଏ, ତା ସାଙ୍ଗରେ କେଉଁ ଦିନ ଡାଲି ହୁଏ, କେଉଁ ଦିନ ଡାଲମା। ଏ ପୀଠର ବହୁ ବିଶେଷତ୍ୱ ମାହାତ୍ମ୍ୟ, ଗୋରଖନାଥ ମହାପ୍ରଭୁଙ୍କ ଡାଲମା ପାଇଁ ଭକ୍ତମାନେ ବ୍ୟାକୁଳିତ ହୁଅନ୍ତି। କ୍ଷୀରି, ମହାପ୍ରଭୁ ହେଲେ କ୍ଷୀରି ପ୍ରିୟ, କ୍ଷୀରି ମଧ୍ୟ ହୁଏ। ଆଉ କଦଳୀ ଭଜା ହୁଏ, ଶାଗ ଭଜା ହୁଏ, ବେସର ହୁଏ, ମିକ୍ସଚର ହୁଏ, ପନିର ହୁଏ। ତେଣୁକରି ତାର ତିଥିବାର ଅନୁସାରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏଠାରେ ପ୍ରସ୍ତୁତ କରାଯାଇଥାଏ।
ତ କହୁଛି, ମୁଁ ଆଜି ପ୍ରଥମ ଥର ଆସିଛି ଏଠିକି। ତ ମୁଁ ବହୁତ କ'ଣ ଠାକୁରଙ୍କୁ ଜାଣିନଥିଲି। ମୋର ପ୍ରାୟ ସବୁ ଦେହ ଖରାପ ହୁଏ। ଯେତେବେଳେ ଜଣେ ମୋତେ ସଜେସନ୍ ଦେଲେ ଯେ ତୁ ଆମର ଗୋରଖନାଥ ଜଣେ ଠାକୁର ଅଛନ୍ତି, ତାଙ୍କ ବିଭୂତି ପା, ପିନ୍ଧିକି ପା, ଭଲ ଲାଗିବ। ତ ମୁଁ ତାଙ୍କ କଥା ମାନି ବିଭୂତି ସବୁବେଳେ ପାଏ। ବିଭୂତି ଯେବେ ପାଇଲି, ମୋତେ ଭଲ ଲାଗିଲା, ମାନେ ଲାଗିଲା ନାହିଁ ମୁଁ ରୋଗମୁକ୍ତ ହେଇଗଲି, ଭଲ ଲାଗିଲା।
ସେଇ ତା ପରଠୁ ମୋର ଇଚ୍ଛା ହେଲାନି ଗୋରେଖନାଥ ଦିନେ ନା ଦିନେ, ଦିନେ ନା ଦିନେ ଥରେ ନ ଜୀବନରେ ଗୋରେଖନାଥ ଥରେ ଦେଖିବି। ଆଉ ଏତେ ମହିମା ମୁଁ ଜାଣିନଥିଲି, ଏତେ ମୋ ଦେହ ଏତେ ଭଲ ହେଲା। ଆଉ ସେପଟୁ ମୋ ରାସ୍ତା ଥିଲେ, ସିଏ କହିଥିଲେ ତୁମର କିଛି ଭଲ କାମ ହେବ, ତୁମେ ଭଗବାନଙ୍କୁ ସମର୍ପଣ କର, ଦାନ ଆକାର ପଇସା ହଉ କି ଯାହା ହୁଏ, ତ ତାଙ୍କୁ ଦକ୍ଷିଣା ଦେଇକି ରଖିଥିଲି। ତ ଆସିପାରୁନଥିଲି, ପରିବାର ଅସୁବିଧା ଯୋଗୁଁ ବର୍ଷ ବର୍ଷ ଏମିତି ବିତି ଯାଉଥିଲି, ମୁଁ ଆସିପାରୁନଥିଲି। ତ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ମୁଁ ଆସିଛି। ବହୁତ ଖୁସି ଲାଗେ ଏଠି ଆସିକି ଦେଖିଲି, ଜାଣିଲି, ବହୁତ ଖୁସି ଲାଗିଲା। ବିଭୂତିର ମହିମା କେବେ ଜାଣିଥିଲି, ଆଜି ଏଠି ପୁରା ଜାଣି କନଫର୍ମ ଯେ ଆଜି ସତରେ ଗୋରେଖନାଥଙ୍କ ବିଭୂତି ଏତେ ବହୁତ ଭଲ। ଆଉ ଆଜି ଏଠି ଆସିବାରେ ବି ବହୁତ ରିଜନ୍ ତମେ ଜାଣିଛ।
ବିଭୂତିର କିଛି ମହାତ୍ମ୍ୟ ଥାଏ, ଯାହାକି ବିଭୂତି ମାନେ ହେଉଛି ନେଲେ ଯୋଉଟା କହିଲେ ଆପଣ ସାପ କାମୁଡ଼ା, ବିଭୂତିଟା ମାନେ ଯୋଉଟା ହେଉଛି ବିଭୂତି ହେଉଛି କେମିତି କ'ଣ ସେଇଟା ସୃଷ୍ଟି କେମିତି କ'ଣ ସେଇଟା?
ଠାକୁରଙ୍କ ଅଖଣ୍ଡ ଯେଉଁ ହେଉଛି, ସେ ବିଭୂତିଟାକୁ ସବୁବେଳେ ରଖାଯାଉଛି।
ଅଖଣ୍ଡ ଜ୍ୟୋତି,
ସେ ଆମେ ଭକ୍ତମାନେ ମୁଣ୍ଡରେ ମାଡ଼ି ଗଲ, କୌଣସି ଧର ଆମକୁ ଗୋଟେ ଭଲ କାମରେ ଗଲ, ବିଭୂତି ମାଡ଼ି ଗଲେ ଟିକେ ଆମର ଭଲ ହେବାର ଜାଣିଛୁ ଆମେ ଭଗବାନ ଇଚ୍ଛା।
ଅଖଣ୍ଡ ଦୀପଟା କ'ଣ ସବୁବେଳେ, ଅଖଣ୍ଡ ଦୀପ କ'ଣ ସବୁବେଳେ ଜଳୁଛି?
ହଁ, ସବୁବେଳେ ତାଙ୍କର ତ ଯଜ୍ଞ ହୁଏ, ଯଜ୍ଞ ବିଭୂତି ବାହାରେ, ସେଇଟା ହିଁ ସବୁବେଳେ ପାଇଁ ଏଠି ଆଭେଲେବଲ୍ ଥାଏ। ଆପଣ ବି ନେଇକି ସମସ୍ତେ ଭକ୍ତ ଆସନ୍ତି, ବିଭୂତି ନିଅନ୍ତି।
ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛ, ଆଚ୍ଛା।
ଏମିତି ଜାଗା ମୁଁ କେଉଁଠି ବି ଦେଖିନି, ମାନେ ପୁରା ସବୁଆଡ଼େ ଛାଇ ଛାଇ ଆଉ ଏତେ ସୁନ୍ଦର, ବହୁତ ମନ୍ଦିରରୁ ଆରମ୍ଭ କରି ଗଛ ବହୁତ ସୁନ୍ଦର, ବଟବୃକ୍ଷ ଅଛି ଏଠି ବହୁତ ସୁନ୍ଦର। ଆଉ ବିଭୂତି ବି ନେଇଛି।
ବାବାଙ୍କ ବିଭୂତି ପାଇଲେ?
ଘର ପାଇଁ ନେଇଛି।
ଘର ପାଇଁ ନେଇଛି।
ଆଉ ଗୋଟେ ଭାଇଙ୍କ ପାଇଁ ବି ନେଇଛି। ସେ କହିଥିଲେ କାରଣ ତାଙ୍କର ନୂଆ ବାହାଘର ହେବା ହେତୁ ସେ ଆସିପାରିନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ନେଇଛି।
ଆଚ୍ଛା, ଭାଇ, ବିଭୂତି କୁଣ୍ଡ ଦେଖିଲେ ଆପଣ? ଯୋଉଠି ଜ୍ୟୋତି କୁଣ୍ଡ ଯୋଉଟା ଦେଖିଲେ?
ସେଇଟା ଦେଖିପାରିଲି।
ନେକ୍ସଟ ଟାଇମ୍ ମୁଁ ତ ଆପଣଙ୍କୁ ଏବେ ବାଇକ୍ ସରିଲା ପରେ ମୁଁ ଆପଣଙ୍କୁ ନିହାତି ସେ ଜାଗାକୁ ନେଇଯିବି ଆଉ ଜ୍ୟୋତି କୁଣ୍ଡ ଦେଖିବି, ଯେଉଁଟାକି ସବୁବେଳେ ସେଇଟା ଜଳିଥାଏ ଆଉ ଭକ୍ତମାନେ ଯାହା ବି ଦାନ କରନ୍ତି ସେଇଟା ଜ୍ୟୋତି କୁଣ୍ଡରେ ହିଁ ପକାଯାଇଥାଏ ଆଉ ସେଇଟା ସବୁବେଳେ ହିଁ ଜଳିଥାଏ, ସେଇଠୁ ହିଁ ବିଭୂତି ବାହାରିଥାଏ।
କିଛି ଦିନ ଗଲା ପରେ ଲୋକଙ୍କ ଚକ୍ଷୁକୁ ଆସିଲା। ଲୋକଙ୍କ ଚକ୍ଷୁ ଆସିଲା ପରେ ଲୋକମାନେ ଆସିଲେ। କୋକେଇ ନାୟକ ବୋଲି ଗୋଟିଏ ଲୋକ, ତା ଗାଈ ଆସେ, କ୍ଷୀର ତାକୁ ଦେଇ ଦେଇଯାଏ, ବାବାଙ୍କୁ ପିଅନ୍ତି ସେ ଚେର ଦେହରୁ। ତେଣୁ ଏମିତି ଆସ୍ତେ ଆସ୍ତେ ହେବାରୁ ଲୋକ ଯେତେବେଳେ ପରିପୂର୍ଣ୍ଣ ହେଲେ, ଜାଣିଲେ, ଜଙ୍ଗଲ କାଟିକିରି ଯେତେବେଳେ ସଫା କଲେ, ଦିବ୍ୟଜ୍ୟୋତି ପୁରୁଷ ଜଣେ ବସିଛନ୍ତି, ସେ ତାଙ୍କୁ ଆରାଧନା କରିକି ପୂଜା ପାଠ କରିବାକୁ ବସିଲେ। ରାତିରେ ତ ଏଠି କେହି ରହିପାରିବେନି, ପ୍ରଭୁଙ୍କର ଏଠି ତ ସେ ତେଣୁ ଯେତେବେଳେ ଆସନ୍ତି, ସେ ଆସ୍ତେ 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 ସେ ହୁଙ୍କା ପାଲଟିଯାଆନ୍ତି। ସେଇଦିନଠୁ ପ୍ରଭୁ ଗୋରେଖନାଥଙ୍କୁ ଜୀବିତ ଠାକୁର ବୋଲି ପ୍ରମାଣିତ କରାଯାଉଛି। ତେଣୁ ଏଠି ସାପକଟା ରୋଗୀ ଯେଉଁମାନେ ଆସନ୍ତି, ସେମାନେ କେବଳ ବିଭୂତି ଆଉ ଲେମ୍ବୁ ପାଣିରେ ଭଲ ହେଇକିରି ଯାଆନ୍ତି, ଟୋକେଇରେ ଯାଇକିନି ଚାଲିକିରି ଯାଇଛନ୍ତି। ଆଉ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ନ ହୋଇଛି, ସେମାନେ ଏଠି ମାନସିକ ଡୋରି ବାନ୍ଧିଲେ ବା ପୂଜା ଅର୍ଚ୍ଚନା କଲେ ସେ ସନ୍ତାନ ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପର୍ବ ଅଛି। ଅଗ୍ନି ଉତ୍ସବ ହେଉଛି ପ୍ରଭୁଙ୍କର ଜନ୍ମଦିନ। ସେଦିନ ପ୍ରାୟ ଅଗ୍ନି ଜଳା ଦିନ ବହୁତ ଲୋକ ପ୍ରସାଦ ସେବନ କରନ୍ତି। ଆମ ଠାକୁରଙ୍କ କତିରୁ ପ୍ରସାଦ ମାଗଣାରେ ସେବନ ରାତିରେ ଖାଉଛନ୍ତି। ପ୍ରଭୁଙ୍କର ହେଉଛି ଅକ୍ଷୟ ତୃତୀୟା ହେଉଛି ବଡ଼ ପର୍ବ, ଯଜ୍ଞ। ଅକ୍ଷୟ ତୃତୀୟାଠୁ ଲାଗି ଦଶମୀ ଯାଏ, ଦଶମୀ ଯାଏ ଯେଉଁଦିନ ହୁଏ, ସେଇଦିନଠୁ ପ୍ରସାଦ ସେବନ ମାଗଣାରେ ଯାତ୍ରୀମାନଙ୍କ ପାଇଁ ସୁବିଧା ଦିନରେ କରାଯାଏ। ତେଣୁ ଏହି ପ୍ରକାର ବିଭିନ୍ନ ପାଣି ଢଳାରେ ପ୍ରବଳରୁ ପ୍ରବଳ ଲୋକ ହୁଅନ୍ତି। ତେଣୁ ପ୍ରଭୁଙ୍କର ମହିମା ଅପାର। ତେଣୁ ଯେଉଁମାନେ ଭକ୍ତି ଭାବରେ ଆସନ୍ତି, ସେମାନେ ତାଙ୍କର କୃପା ଲାଭ କରନ୍ତି। ଇଏ ହେଉଛି ପ୍ରଭୁଙ୍କର ବାଣୀ।
ଆଜ୍ଞା, ମୁଁ ବିଭୂତି ବିଷୟରେ କିଛି
ବିଭୂତି ହେଉଛି ପ୍ରଭୁଙ୍କର ଯୋଉ ଅଖଣ୍ଡ ଦୀପ ଯୋଉଠି ଆପଣ ଦେଖିନାହାନ୍ତି, ଅଖଣ୍ଡ ଯୋଉଠି ଜଳୁଛି, ସେଟା ହେଉଛି ଅଖଣ୍ଡ ଧୁନି। ସେ ଧୁନି କେବେ ନିଭେ ନାହିଁ। ଯେବେଠୁ ପ୍ରଭୁ ବସିଛନ୍ତି, ସେ ଧୁନି କେବେ ନିଭେ ନାହିଁ। ସେ ଧୁନିରେ ଆପଣ ଗୋଟେ ମନୋକାମନା ଥିଲେ ନଡ଼ିଆ, ମଞ୍ଜେଇ, କଦଳୀ, ଘଷି, କାଠ ଆପଣ ଦାନ କରିପାରିବେ। ସେଇ ଯେଉଁଥିରୁ ବିଭୂତି ଉତ୍ପନ୍ନ ହେଉଛି, ସେ ହେଉଛି ପ୍ରଭୁଙ୍କର ବିଭୂତି, ଯାହାକି ଆପଣମାନେ ଶୁଣିଥିବେ ବିଭୂତି ଖାଇକିରି ଗୋରେଖନାଥ ଜନ୍ମ ହେଇଥିଲେ ତାଙ୍କ ଗୁରୁଙ୍କଠୁ। ଏ ବିଭୂତି ଯିଏ ଖାଇଛି, ସିଏ ତା ଘର ଦ୍ୱାରରେ ରଖିଲେ ବି ସେ ନିଶ୍ଚିନ୍ତ ଉପକାର ଲାଭ।